ହରିଓମ୍ ପିଲାମାନେ, ଆଜି ମୁଁ ତମମାନଙ୍କ ପାଇଁ ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପୁସ୍ତକ, ଯେଉଁ ପୁସ୍ତକଟି ଶିକ୍ଷା ବିକାଶ ସମିତି ଓଡ଼ିଶା ଭୁବନେଶ୍ୱର ଦ୍ୱାରା ପ୍ରକାଶିତ, ଭୁବନେଶ୍ୱର 10 ଦ୍ୱାରା ପ୍ରକାଶିତ, ସେଇ ପୁସ୍ତକ ଦେଖ ପିଲେ। ପୁସ୍ତକଟିକୁ କ'ଣ ନା ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପୁସ୍ତକ। ସେ ପୁସ୍ତକର ପୃଷ୍ଠା ନମ୍ବର 70ର ସମସ୍ତ ଗଣିତର ସମାଧାନ ମୁଁ ଆଜି ଅତି ସହଜରେ ଏବଂ ସରଳରେ କରି ବୁଝାଇବି। ପୃଷ୍ଠା ନମ୍ବର 69 ପର୍ଯ୍ୟନ୍ତ, ପ୍ରଥମରୁ 6 69 ପର୍ଯ୍ୟନ୍ତ ସମସ୍ତ ଗଣିତର ସମାଧାନ ପୂର୍ବ ଭିଡ଼ିଓ ମାନଙ୍କରେ କରି ଛାଡ଼ିଛି ଏବଂ ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପ୍ରଥମ ଭାଗ ପୁସ୍ତକର ସମସ୍ତ ଗଣିତ ମଧ୍ୟ ଛାଡ଼ିଛି। ଆପଣମାନେ ଯାହା ଡାଉଟ୍ ପଚାରିଛନ୍ତି, ମୁଁ ଡାଉଟ୍ର ସମାଧାନ ମଧ୍ୟ କରିଦେଇଛି। ତେଣୁ ଆଜି ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପୁସ୍ତକର ପୃଷ୍ଠା ନମ୍ବର 70ର ସମସ୍ତ ଗଣିତର ସମାଧାନ କରି ବୁଝେଇବି। ତେବେ ପିଲେ, ପ୍ରଶ୍ନ ହେଉଛି କ'ଣ ନା ଚାରିଟି ଗାଈର ଗୋଡ଼ କେତେ? ଆଚ୍ଛା ପିଲେ, କହିଲ ଗୋଟିଏ ଗାଈର କେତୋଟି ଗୋଡ଼? ଏଠି ଦେଖ, ଖାତାକୁ ଦେଖ ନା ଦୂର। ଏକଟି ଏତେ ଗାଈର, ଏକଟି ଗାଈର ଗୋଡ଼ ସଂଖ୍ୟା ସମାନ, ଗୋଟିଏ ଗାଈର କେତୋଟି ଗୋଡ଼ ନା ଚାରିଟି ହେଲା। ତେବେ ଚାରିଟି ଗାଈର ଗୋଡ଼ ସଂଖ୍ୟା କେତେ? ଚାରିଟି ଗାଈର ଗୋଡ଼ ସଂଖ୍ୟା ସମାନ, ପିଲେ, ଚାରିଟା କେତେ ଥର ମିଶିଛି? ଚାରିଟା ଚାରିଥର ମିଶିଛି। ତେଣୁ ଚାରିରେ ଚାରି ଗୁଣନ କରାଯିବ, ଚାରି ଚାରି ଗୁଣ ହେବ। 4 ଗୁଣନ 4 ସମାନ 16ଟି ହେଲା। ଅତଏବ ଚାରିଟି ଗାଈର ଗୋଡ଼ 16ଟି ହେଲା। ତ ପିଲେ, ଏବେ ଆସ ପ୍ରଶ୍ନ ନମ୍ବର 2କୁ। ପାଞ୍ଚଟି ରିକ୍ସାର କେତୋଟି ଚକ? ତ ପିଲେ, ଇଏ ଗଲା 1 ନମ୍ବର ପ୍ରଶ୍ନ। ଆସିଲା 2 ନମ୍ବର ପ୍ରଶ୍ନ, ପାଞ୍ଚଟି ରିକ୍ସାର କେତୋଟି ଚକ? ନା ଏକଟି ରିକ୍ସାର ଚକ ସଂଖ୍ୟା, ଏକଟି ରିକ୍ସାର ଚକ ସଂଖ୍ୟା କେତେ? ତିନିଟି ହେଲା। ତାହେଲେ ପାଞ୍ଚଟି ରିକ୍ସାର କେତୋଟି ଚକ ଅଛି? ନା ପାଞ୍ଚଟି ରିକ୍ସାର ଚକ ସଂଖ୍ୟା ସମାନ ପାଞ୍ଚଟି ରିକ୍ସାର ଚକ। ଆଚ୍ଛା, ଗୋଟିଏ ରିକ୍ସାର କେତେ? ତିନିଟି ଚକ। ପାଞ୍ଚଟି ରିକ୍ସାର କେତେ ହେବ? ମାନେ ତିନିଟା କେତେ ଥର ଯୋଗ ହେବ? ତିନିଟା ପାଞ୍ଚ ଥର ଯୋଗ ହେବ। ତେଣୁ 5 ଗୁଣନ 3 ସମାନ 15ଟି ହେଲା। ତିନିଟା ପାଞ୍ଚ ଥର ଯୋଗ ହେବା ଯାହା, ପାଞ୍ଚରେ ତିନି ବା ତିନିଟା ପାଞ୍ଚ ଗୁଣନ କରି ଆସିବା। ଅତଏବ ପାଞ୍ଚଟି ରିକ୍ସାର ଚକ ସଂଖ୍ୟା 15ଟି ଅଟେ, ବା 15ଟି ବା ପାଞ୍ଚଟି ରିକ୍ସାର 15ଟି ଚକ, ଏମିତି କରିପାରିବା। ତାପରେ 3 ନମ୍ବର ପ୍ରଶ୍ନ ଦେଖ ପିଲେ, ବହିକୁ ଦେଖ। କେତୋଟି ଗାଈର 20ଟି ଗୋଡ଼? ଆଚ୍ଛା, ଖାତାକୁ ଆସ। ସେ କହିଛି କେତୋଟି ଗାଈର 20ଟି ଗୋଡ଼ ହେଲା। ତେବେ ପିଲେ, କେତୋଟି ଗାଈର 20ଟି ଗୋଡ଼ ଦେଖ। ମୋଟ ଗୋଡ଼ ସଂଖ୍ୟା କେତୋଟି? 20ଟି। ତାହେଲେ କେତୋଟି ଗାଈର 20ଟି ଗୋଡ଼ ସେ କହିଛି। ଆଚ୍ଛା, ଏକଟି ଗାଈର କେତୋଟି ଗୋଡ଼? ନା ଏକଟି ଗାଈର ଗୋଡ଼ ସଂଖ୍ୟା ସମାନ ଚାରିଟି। ଏଠାରେ ମୋଟ ଗୋଡ଼ ସଂଖ୍ୟା ସମାନ 20ଟି। ତେବେ ମୋଟ ଗାଈ ସଂଖ୍ୟା ସମାନ 20 ଭାଜିତ 4 ସମାନ 5ଟି ହେଲା। 5 20 ବା 4 ପଞ୍ଚା 20। ତାହେଲେ ମୋଟ ଗାଈ ସଂଖ୍ୟା କେତେ? 5ଟି। ତେବେ ପିଲେ, ଏଟାକୁ ଆମେ ବୁଝିବା ପାଇଁ କହିବା। ଆଚ୍ଛା, ମୋଟ ଗୋଡ଼ କେତେ? 20ଟି ଗୋଡ଼। 20ଟି ଗୋଡ଼ରୁ ପ୍ରଥମ ଗାଈ ପାଇଁ 4ଟି ଗୋଡ଼ ପଳେଇଲା, ଆଉ ରହିଲା 16ଟି ଗୋଡ଼। ତାପରେ ଗାଈ ପାଇଁ 4ଟି ଗୋଡ଼ ଗଲା, ଆଉ ରହିଲା 6ରୁ 4 ଗଲା କେତେ? 2, 12ଟି ଗୋଡ଼। ତାପରେ ଗାଈ ପାଖରୁ 4ଟି ଗୋଡ଼ ପଳେଇଲା, 2ରୁ 4 ଯାଇପାରୁନି, 1 ଦଶମିକ 12ରୁ 4 ଗଲା 8ଟି ଗୋଡ଼। ତାପରେ 4ଟି ଗୋଡ଼ ଆମେ କାଟିନେଲୁ, 8ରୁ 4 ଗଲା 4ଟି ଗୋଡ଼, ଶେଷରେ 4ଟି ଗୋଡ଼ ଆମେ କାଟିନେଲୁ 0। ତାମାନେ ମୋଟ କେତୋଟି? ଗୋଟିଏ ଗାଈ 4ଟି ଗୋଡ଼, ଦୁଇଟି ଗାଈ, ତିନିଟି ଗାଈ, ଚାରିଟି ଗାଈ, ପାଞ୍ଚଟି ଗାଈ। ମାନେ 20ରୁ 4 କ୍ରମିକ ଭାବରେ କେତେ ଥର ବିୟୋଗ ହେଇପାରୁଛି, ଏଇ କଥାଟା ଜାଣିବା ପାଇଁ କହିଛି। ପୂର୍ବମାନଙ୍କରେ ଏଠି କ'ଣ ଥିଲା ଦେଖ ଖାତାକୁ। ଏଗୁଡ଼ା ଗୁଣନ ହେଇଛି, ମାନେ 4ଟା 4 ଥର ଯୋଗ ହେଇଛି, ମାନେ କ୍ରମିକ ଯୋଗରୁ ଗୁଣନର ଉତ୍ପତ୍ତି ହେଲା। ତାପରେ ଏକଟି ଚକର ଗୋଡ଼, ଏକଟି ରିକ୍ସାର ଚକ ସଂଖ୍ୟା 3ଟି ହେଲେ 5ଟି ରିକ୍ସାର କେତେ ହେବ? ମାନେ 3ଟା 5 ଥର ମିଶିବ, କ୍ରମିକ ଭାବରେ ଯୋଗ ହେଲାରୁ ସେଠୁ କ'ଣ ହେଲା? ଗୁଣନ ଆସିଲା। ଠିକ୍ ସେପରି କ୍ରମିକ ବିୟୋଗରୁ କ'ଣ ଆସୁଛି? ଭାଗ ଆସୁଛି। ତେଣୁ ପିଲା କ'ଣ କରାଯିବ ଏଠି? ଏଇ ପ୍ରୋସେସ୍ ତ କରିବ, ନହେଲେ 4ଟି ଗୋଡ଼ ସମାନ 1ଟି ଗାଈ, ତାମାନେ 4ଟି ଗୋଡ଼ ଗୋଟେ ଗାଈର, 4ଟି ଗୋଡ଼ ସମାନ 1ଟି ଗାଈ। 20ଟି ଗୋଡ଼ ସମାନ 20 ଭାଜିତ 4 ହେଲା, ସମାନ 20ଟି ଗୋଡ଼ ଅଛି ନା, ମୋଟ ଗୋଡ଼ ସଂଖ୍ୟା 20ଟି ଅଛି। 20ଟି ଗୋଡ଼କୁ କ'ଣ କରିବା? ଗୋଟେ ଗାଈ ପାଇଁ 4ଟା ଗୋଡ଼ ନେଇଗଲେ 20 ଭାଜିତ 4 ସମାନ 5ଟି ହେଲା, 5ଟି ଗାଈ। ତମେ ଏଇ ପ୍ରୋସେସରେ ବି କରିପାରିବ, ଏଟାରେ ଜଣେ ଦେଖାଉଛି। ଅତଏବ ମୋଟ ଗାଈ ସଂଖ୍ୟା କେତେ ନା ମୋଟ ଗାଈ ସଂଖ୍ୟା 5ଟି। ତେବେ ପିଲେ, ଏବେ ପ୍ରଶ୍ନକୁ ଆସ, 4ଟି କେତେ ଥର ଯୋଗ ହେଇଛି? 1, 2, 3, 4, 3 ଥର ଯୋଗ ହେଇଛି, ମାନେ ଆମେ 4 ଗୁଣନ 3 କରିଦେବା, କ୍ରମିକ ଯୋଗରୁ ଗୁଣନ ଉତ୍ପତ୍ତି ହେଲା। 5ରେ କେତେ ଥର ଯୋଗ ହେଇଛି? 1, 2, 3, 4, 5ଟା ବାରମ୍ବାର କେତେ ଥର ଯୋଗ ହେଇଛି? 4 ଥର, ତେଣୁ 5 ଗୁଣନ 4 ହେଲା। ତାପରେ 41 ଗୁଣନ 1, କୌଣସି ସଂଖ୍ୟାରେ 1 ଗୁଣନ ହେଲେ ତାର ମୂଲ୍ୟ କିଛି ବଦଳେ ନାହିଁ, ସେଇ ସଂଖ୍ୟା ଥାଏ। ଏଟା ମନେ ରଖ ସବୁଦିନ। ତାହେଲେ 41 ଗୁଣନ 1 ସମାନ 41 ଗୁଣନ 1 ସମାନ 41 ହେଲା। ମୁଁ ଓଲଟା ପଟେ ଲେଖୁଛି ପିଲେ, ବୁଝିବା ପାଇଁ ପଢ଼ିବା ପାଇଁ ଚେଷ୍ଟା କରିବ। 41 ଗୁଣନ 1 ସମାନ 41 ହେଲା। ବର୍ତ୍ତମାନ 14 ଗୁଣନ 0 ସମାନ କେତେ? କୌଣସି ସଂଖ୍ୟାରେ ଯଦି 0 ଗୁଣନ ହେଇଯିବ, ତାହେଲେ ତା ପୁରା ମୂଲ୍ୟ 0 ହେଇଯିବ, ତାମାନେ ଆଉ କିଛି ରହିବ ନାହିଁ। ଏଠି ପିଲେ ଦେଖ, 8 ନମ୍ବର କ'ଣ କହିଛି? 2 ଗୁଣନ 3, 4 ଗୁଣନ 0, 4 ଗୁଣନ 4 ସମାନ କେତେ? ଆଚ୍ଛା, ଏଟା ମୁଁ ଖାତାରେ କରିକି ଦେଖାଉଛି। 2 ଗୁଣନ 3, ମୁଁ ପ୍ରଥମେ ପ୍ରଶ୍ନ ଲେଖିନିଏ। 2 ପ୍ରଶ୍ନ, 2 ଗୁଣନ 3 ଗୁଣନ 4 ଗୁଣନ 0 ଗୁଣନ 4 ଗୁଣନ 4, 2 ଗୁଣନ 3 ଗୁଣନ 4 ଗୁଣନ 0 ଗୁଣନ 4 ଗୁଣନ 4 ସମାନ। ଦେଖ ପିଲେ, 2 3 6 ଗୁଣନ 4 0 0। ଏଟା ଆମର କରିବା କିଛି ଦରକାର ନାହିଁ। ପ୍ରଶ୍ନଟିକୁ ଆଉ ଥରେ ଭଲ ଦେଖ, ଟିକେ ମୁଣ୍ଡ ଖେଳାଅ, ହେଇଯିବ। ସେ କହିଛି କ'ଣ? 2 ଗୁଣନ 3 ଗୁଣନ 4 ଗୁଣନ 0 ଗୁଣନ 4 ଗୁଣନ 4। କୌଣସି ସଂଖ୍ୟାରେ 0 ଗୁଣନ ହେଲେ କ'ଣ ହେବ?
ତାର ମୂଲ୍ୟ କିଛି ବଦଳିବ ନାହିଁ। ମାନେ ତା ମୂଲ୍ୟ କ'ଣ ସବୁ ଶୂନ ହେଇଯିବ। କୌଣସି ସଂଖ୍ୟାରେ ଶୂନ ଗୁଣିଲେ ତା ଟୋଟାଲ ମୂଲ୍ୟଟା ସେ ଶୂନ ହିଁ ହେଇଯିବ। ହେଲା, ତେଣୁ 2 ଗୁଣ 3 ଗୁଣ 4 ଗୁଣ 0 ଗୁଣ 4 ଗୁଣ 4 ଦେଖିବ, 2 3 6, 6 6 24, 24 0 0, 0 4 0, ପୁଣି ସେଇ 0 4 0, ଆଉ କିଛି ନାହିଁ। ତେଣୁ ଏଠି ଶୂନ ହେବ। ଦେଖ ପ୍ରଶ୍ନକୁ, ବହିକୁ ଦେଖ ଯେ କୁଆଡ଼େ ଗଲା ଏଇ ପ୍ରଶ୍ନଟି। 2 ଗୁଣ 3 ଗୁଣ 4 ଗୁଣ 0 ଗୁଣ 4 ଗୁଣ 4, ତାମାନେ ଏଠି ଶୂନ ହିଁ ହେବ। ଏଠି ଦେଖ ପିଲେ, 4 ଗୁଣନ 1 ଗୁଣନ 1 ଗୁଣନ 1, କୌଣସି ସଂଖ୍ୟାରେ 1 ଯେତେ ଥର ଗୁଣନ ହେଲେ ବି ସେ ମୂଲ୍ୟ କିଛି ବଦଳିବ ନାହିଁ, ସେ ସମାନ ସଂଖ୍ୟା ରହିବ। ତେଣୁ 4 କେ 4 କେ 4 କେ 4 କେ 4 ଏମିତି, ତାମାନେ 4 ହିଁ ହେବ ଏଠି। ହେଲା ପିଲେ, ତେଣୁ ଏଠି କ'ଣ ହେଲା? 4। 10 ନମ୍ବର ପ୍ରଶ୍ନ ଆସ, 5 ଗୁଣ 4 ସମାନ କେତେ? 20। ତେବେ କେତୋଟି 5 ମିଶିଲେ 20 ହେଲା? 4ଟା 5, 5 5 5 5, 5 5 10, 5 15, 5 20। ଖାତାକୁ ଆସ। ପ୍ରଶ୍ନ କହିଛି 5 ଗୁଣ 4 ସମାନ 20, ତେବେ କେତୋଟି 4 ମିଶିଲେ 20 ହେଲା? ଦେଖ, 5 ଗୁଣ 4 ସମାନ କେତେ? 20। ତାହେଲେ ପ୍ରଶ୍ନ ହେଉଛି ଯେ କେତୋଟି 5 ମିଶିଲେ 20 ହେବ? ତାମାନେ 20 ଭାଜିତକ 5 ସମାନ 4, 5 ଚଉ 20 କିଛି ହେଲା, 5 ଚଉ 20 ହେଲା। ଏଠି ଦେଖ ପିଲେ, ତେବେ କେତୋଟି 5 ମିଶିଲେ 20 ହେବ? ନା 4ଟି 5 ହେଲେ 20 ହେବ। 5 ଗୁଣ 4 ସମାନ 20, ତେବେ କେତୋଟି 4 ମିଶିଲେ 20 ହେବ? 5ଟି 4 ମିଶିଲେ 20 ହେବ। ହେଲା, 5ଟି କେମିତି? 5 ଚଉ କେତେ? 20। କେତୋଟି 4 କହିଛି? 20କୁ 4 ଦ୍ୱାରା ଭାଗ କରିଦେବା, 4 ପଞ୍ଚା 20। ଏଠି 5 ଗୁଣ 4 ସମାନ ଗୋଟେ 20, କେତୋଟି 5? ଏଠି ଦେଖ, ପେନ୍ଟାକୁ ଦେଖ, କେତୋଟି 5 ମିଶିଲେ 20? ନା କ'ଣ କରିବା? 5 ଗୁଣ 4 ସମାନ 20, କେତୋଟି 5 ମିଶିଲେ 20? 20କୁ 5 ଦ୍ୱାରା ଭାଗ କରିଦେବା, 20କୁ 5 ଦ୍ୱାରା ଭାଗ କରିଦେବା, ଦେନ୍ ଭାଗଫଳ 5 ଚଉ 20, ଭାଗଫଳ 4 ପଡ଼ିବ। ଏଠି ସେମିତି 5 ଗୁଣ 4 ସମାନ 20, ତେବେ କେତୋଟି 4 ମିଶିଲେ 20 ହେବ? ନା 20କୁ ପୁଣି 4 ଦ୍ୱାରା ଭାଗ କରିଦେବା, ତେଣୁ 4 ପଞ୍ଚା 20, ଭାଗଫଳ 5 ପଡ଼ିଲା। ତାପରେ 11 ନମ୍ବର ଉତ୍ତର 5 ଆସିଲା। ଗୋଟିଏ ପଡ଼ିଆରେ 4ଟି ପିଲା ଓ 4ଟି ଗାଈ ଥିଲେ, ତେବେ ସେମାନଙ୍କର ଗୋଟିଏ ଗୋଡ଼ ଗଣିଲେ କେତେ ହେବ? ଗୋଟିଏ ପଡ଼ିଆରେ 4ଟି ପିଲା ଓ 4ଟି ଗାଈ ଥିଲେ, ତେବେ ସେମାନଙ୍କର ଗୋଡ଼ ଗଣିଲେ କେତେ ହେବ? ଦେଖ, ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପୁସ୍ତକର ପୃଷ୍ଠା ନମ୍ବର 70ର ପ୍ରଶ୍ନ ନମ୍ବର 12 ହେଲା ପିଲେ। କେତୋଟି ଗୋଟିଏ ପଡ଼ିଆରେ 4ଟି ପିଲା ଓ 4ଟି ଗାଈ ଥିଲେ, ତେବେ ସେମାନଙ୍କର ଗୋଡ଼ ଗଣିଲେ କେତେ ହେବ? ଦେଖ ପିଲେ, ପ୍ରଶ୍ନ ନମ୍ବର 12, 1 2 12। ବୁଝୁଥିବ ମନ ଦେଇକି। ହଁ, একটি ପିଲାର ଗୋଡ଼ ସଂଖ୍ୟା ସମାନ 2ଟି, 4ଟି ପିଲାର ଗୋଡ଼ ସଂଖ୍ୟା ସମାନ 4 ଗୁଣ 2 ସମାନ 8ଟି ହେଲା। ଠିକ୍ ସେପରି କହିଛି, ଗୋଟିଏ ପଡ଼ିଆରେ 4ଟି ପିଲା ଓ 4ଟି ଗାଈ ଥିଲେ, ଏକଟି ପିଲାର ଗୋଡ଼ ହେଲା 4ଟି, ଏକଟି ପିଲାର ଗୋଡ଼ ସଂଖ୍ୟା 2ଟି, ତାହେଲେ 4ଟି ପିଲାର 4 ଦୁନେ 8ଟି, ଆଉ 4ଟି ଗାଈ ଚରୁଥିଲେ ନା, ତାହେଲେ ଏକଟି ଗାଈର ଗୋଡ଼ ସଂଖ୍ୟା ସମାନ 4ଟି, একটি ଗାଈର ଗୋଡ଼ ସଂଖ୍ୟା 4ଟି, ତେବେ 4ଟି ଗାଈର ଗୋଡ଼ ସଂଖ୍ୟା କେତେ? 4 ଗୁଣ 4 ସମାନ 16ଟି ହେଲା। ତାହେଲେ ମୋଟ ଗୋଡ଼ ସଂଖ୍ୟା ସମାନ 16 ବିୟୋଗ 8, 16 ଯୁକ୍ତ 8, 16 ଯୁକ୍ତ 8 24ଟି ହେଲା। ଆଉ ଗୋଟେ ପ୍ରକାର ଆମେ କରିପାରିବା ଯେ ଏକଟି ପିଲା ଏବଂ ଏକଟି ଗାଈର ଗୋଡ଼ ମିଶି କେତେ? ଏକଟି ପିଲା ଓ ଏକଟି ଗାଈର ଗୋଡ଼ ସଂଖ୍ୟା ସମାନ ମୋଟ ଗୋଡ଼ ସଂଖ୍ୟା, ଏକଟି ପିଲା ଏକଟି ଗାଈର ମୋଟ ଗୋଡ଼ ସଂଖ୍ୟା କ'ଣ କରିବା? ଏକଟି ପିଲାର କେତେ? ଦୁଇଟି ଗୋଡ଼। ଏକଟି ଗାଈର ଗୋଡ଼ ସଂଖ୍ୟା କେତେ? ଚାରିଟି ଗୋଡ଼ ସମାନ ଛଅଟି ଗୋଡ଼। ତାପରେ କ'ଣ ହେଲା? ଗୋଟିଏ ପଟେ ଚାରିଟି ପିଲା ଚାରିଟି ଗାଈ ଥିଲେ ଗୋଡ଼ କେତେ ହବ? ଦେଖ, ଏକଟି ପିଲା ଏକଟି ଗାଈର ଗୋଡ଼ ହେଲା ଛଅଟି, ଚାରିଟି ପିଲା ଚାରିଟି ଗାଈର ଗୋଡ଼ ମିଶି ହେବ ତାର ଚାରି ଗୁଣ ହେଲା। ତାହେଲେ ଚାରିଟି ପିଲା ଓ ଚାରିଟି ଗାଈର ଗୋଡ଼ ସଂଖ୍ୟା ହେଲା ସମାନ 6 ଗୁଣ 4 ସମାନ 24ଟି। ଏଟାକୁ ତୁମେ 4 ଗୁଣ 6 ବି କରିପାରିବ। ହେଲା ପିଲେ, ଆଶା କରୁଛି ମୁଁ ବୁଝେଇଥିବା ଗଣିତର ସମାଧାନ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ। ଆଉ ଥରେ ପ୍ରଶ୍ନ ଗୁଡ଼ିକୁ ଦେଖିନିଅ ଭଲ କି। ହଁ, ଦେଖିନିଅ, ଧୀରେ ଧୀରେ ତଳକୁ ଯାଅ। ସବୁ ପ୍ରଶ୍ନ ଦେଖିଲ ପିଲେ? ଦେଖ ଏଠି ଆଉ ଥରେ ସମାଧାନଟା ଦେଖ, ମୁଁ ତୁମ ଆଡ଼କୁ ଦେଖାଉଛି। ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପୁସ୍ତକର ପୃଷ୍ଠା ନମ୍ବର 70, 8, ପୃଷ୍ଠା ନମ୍ବର 70 ହେଲା। ତେଣୁ ଏ ସମାଧାନ ଗୁଡ଼ିକ ଯଦି ଭଲ ଭାବରେ ବୁଝିପାରୁଥାଅ, ତାହେଲେ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବ, ଯାହାଫଳରେ ମୁଁ ଯେତେ ଗଣିତର ସମାଧାନ ପଠେଇବି, ଯେତେ ଗଣିତର ସମାଧାନ ପଠେଇବି, ସେସବୁ ତୁମମାନଙ୍କ ପାଖରେ ଅତି ସହଜରେ ସରଳରେ ଟଙ୍ଗ ଟଙ୍ଗ କରି ପହଞ୍ଚିଯିବ। ବାପା ମାଆଙ୍କ କଥା ମାନି ମନ ଦେଇ ପାଠ ପଢ଼ିବ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ନିଶ୍ଚିତ ଭଲ ନମ୍ବର ଆଣିବ ବୋଲି ମୋର ବିଶ୍ୱାସ ରହୁଛି। ଭଗବାନ ତୁମମାନଙ୍କର ମଙ୍ଗଳ କରନ୍ତୁ। ଯେହେତୁ ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଅଛି ଏବଂ ବାର୍ଷିକ ପରୀକ୍ଷା ତାପରେ ମଧ୍ୟ ଆସିବ, ତୁମେ ପ୍ରସ୍ତୁତ ହେବ। ରହୁଛି, ଭଗବାନ ତୁମମାନଙ୍କର ମଙ୍ଗଳ କରନ୍ତୁ।